ଏତେ ପରିମାଣରେ ଦଲାଲମାନେ ତାଙ୍କର କମ୍ ଦାମରେ 1200, 1300, 1400 ବାହାର କଲେ ଟିକେ କହିବେ ଆସୁন ତ। ମାର୍କେଟ କେବଳ ବାନ୍ଧମା ଦେଖୁ ଏଥର ଦୁସରା କଥା କିଛି ନାହିଁ ଚାଷୀମାନେ। ଆପଣ ଖୋଲା କହିଦଉନ୍ କ୍ୟାମେରା ସାମ୍ନାରେ। ନାଇଁ, ଆପଣ କହିଦଉନ୍ 3-3 କେଜି ଚାଷୀମାନେ ଶୁଆବ ପିଲେ, ହଁ କି ନାଇଁ? ଆମେ ଦେମୁ, କିଏ ନେବା ସେ କହିଦଉ, ଆମେ 3-3 କେଜି ଶୁଆମୁ, ଭଲ ଧାନ ବି ଶୁଆମୁ। ନାଇଁ, ବରଗଡ଼ ଜିଲ୍ଲାରେ ଆପଣ ଛାତି ହାତ କରୁଛ କଟନୀ ନେବା ଲାଗି। ବରଗଡ଼ ଜିଲ୍ଲାରେ ଗୋଟେ ମାର୍କେଟ କହୁନ୍ କଟନୀ ଚୋରି ନେବା, ଛାତି ହାତ ବି କହୁନ୍, କିନ୍ତୁ ମୁଇଁ କହୁଛେ ବରଗଡ଼ ଜିଲ୍ଲାର 100 to 99% ମଣ୍ଡିରେ କଟନୀ ଚୋରି ଚାଲିଛେ। ଆମେ ବି ସେଥିରେ ହରିବୋଲ, ଆମେ ବି ଦେବା ଲାଗି ଚାହୁଁଛନ୍ ଚାଷୀମାନେ କେଜି କେଜି ଦେବେ। କେଜି କେଜି ଆଜ୍ଞା, ଆମର ବି କବା କବା ଛାଡ଼ିକି ଆସିକି ବସବାର ଲାଗି ଆମର ସମୟ ନାଇନ ଆଜ୍ଞା। ଯେନୁ।
ବିଜୟ ପ୍ରଧାନ।
କାଏଁଥିର୍ ଲାଗି ଏଇଟା ଧାରଣା?
ଆମେ ଧାନ ପକେଇଛୁ ଆଜ୍ଞା ସୁଲସୁଲିଆ ମଣ୍ଡିରେ। ମୋ ଗାଁଟା ସୁଲସୁଲିଆ। 15ଟା ଚାଷୀ ଖଣ୍ଡେ ଧାନ ପକେଇଛୁ। ଯେନ୍ ମଣ୍ଡିରେ ତାମାନେ ଆଜକେ ଦେଖିବେ ଯୋନ୍ ହଜାର ହଜାର ପକେଟ୍ ଧାନ ପଡ଼ିଛେ, କିନ୍ତୁ 15ଟା ଚାଷୀ ଆମେ ଧାନ 900 ପ୍ୟାକେଟ୍ ପକେଇଛୁ ଯେ ସେ ଧାନ ଆଜକେ ଗୁଟେ ମାସ ହେଲାନ ନାଇଁ ଉଠବା। ଯଦି ସେନୁ କହିଲେ ଫ୍ୟାକ୍ସ ବାଲେ, RMC ବାଲେ, ସେମାନେ ଗୁଟେ କଥା କହୁଛନ୍ ଯେ ଉପର ଅଫିସର ଅର୍ଡ଼ର ନାଇଁ ହେଲେ ଆମେ ତୁମ ଧାନ ଉଠେଇ ନାଇଁ ପାରୁ। ଯଦି ତୁମେ 3 କେଜି କାଟବ, 5 କେଜି କାଟବ, ତାହେଲେ ତୁମ ଧାନ ଇହାଦେ ଉଠବା। ଯଦି ତୁମେ ଧାନ ନାଇଁ କାଟବ, ତାହେଲେ ତୁମ ଧାନ ନାଇଁ ଉଠେ। ଏନ୍ତେ ଆମକୁ ଗୁଟେ ମାସ ଲଗେଇ ଦେନ ଆଜ୍ଞା।
ARCS ମାନେ ଚିଫ୍ CSO କହୁଛନ୍ ଯେ କିଛି ଅସୁବିଧା ନାହିଁ, ସବୁ ଠିକ୍ ସ୍ୱାଭାବିକ ଚାଲିଛି।
ନାଇଁ, ସେ ଶୁନି କରି ବି ନାଇଁ ଶୁନଲା ବାଗି କହୁଛନ୍। କୌଣସି କଥା ଭଲ୍ କଥାଟେ ନାଇଁ କହେବା। ସେଥିର୍ଲାଗି ଆମେ ଆସିକରି CSO ନୁ କହେଲୁ, ସେ ତା କଥା ଉପରେ ଆମର କିଛି ସନ୍ତୋଷ ନାଇଁ ହେଲା, ଆସିକରି ଆମେ ତାଲା ଦେଇଛୁ।
ଆଜ୍ଞା, ମୋର୍ ନାଁ ଘନଶ୍ୟାମ ସାହା। ମୁଇଁ ସୁଲସୁଲିଆ ରହେ। ସୁଲସୁଲିଆ ଗୋଟେ ମୁଣ୍ଡି ଅଛି, ଆଉ ସେଟାନେ ଆମେ ଧାନ ମାସେ ହେଲାନ ପକାଲୁନ ଆଜ୍ଞା, ଆଉ ସେଟା ନାଇଁ ଉଠବାର୍। କାଲ୍ ଅଫିସର୍ ମାନେ ଯାଇଥିଲେ, RMC officer ବି ଯାଇଥିଲେ, ଗ୍ରେନ୍ ଗୁଲା ବିଲି ବାଲେ ଯାଇଥିଲେ, ଆଉ ସେଟାନେ କହୁଛନ୍ ଯେ 2 କେଜି 3 କେଜି କଟିଂ ହେଲେ ଆମେ ଉଠାମୁ। ଆମେ ବୋଇଲୁ 2 କେଜି ନାଇଁ ବୋଇଲୁ, ଆମେ ସହି ରହିକରି କେଜେ ଦଉଛୁଁ ବୋଇଲୁ, କେଜେ ଥି ନାଇଁ ଉଠାଲି ଆଜ୍ଞା। ଆଉ ସେଟା ବୋଇଲେ ଏଫିକ୍ୟୁ ହେଲେ ନେମୁ ବୋଇଲେ, ଆଉ ସେ ଧାନ୍କେ ବାଛି ବସଲେ ଆଜ୍ଞା। ବୋଇଲେ ମୁଇଁ ବୋଇଲି ଏଫିକ୍ୟୁଟା ପାସେ ଅଛେ, ତୁମେ 2 କେଜି 3 କେଜି ହେଲେ କାଟବ, ଆଉ କେଜେ ହେଲେ ନା କାଟ। ବାଲେ ମାନେ କେଜେ କାଟିକରି ଦେଲେ ବି ସେ ଏଫିକ୍ୟୁଟା ପାସେ ଅଛେ, 3 କେଜି ହେଲେ କାଟିକିରି ନେବ। ସେ ଧାନ୍କେ ସବୁ ବାରିଲେ ଆଜ୍ଞା। ଆଉ ଯେତ୍କି ଲୋକ୍ 2 କେଜି 3 କେଜି ବୋଇଲେ ସେ ଦଲାରୀ ମାନେ ସେ ଚାଷୀମାନଙ୍କୁ 10ଟା 15ଟା ସଙ୍ଖିଲେ, ଆଉ ସେମାନେ 2 2 କେଜି 3 3 କେଜି ଯେ ଯେ କାଟିଲେ ସେମାନଙ୍କୁ ସେମାନଙ୍କଟା ଯାଉଛି ଆଜ୍ଞା। ଆଉ ସେନ ଯେତ୍କି ଧାନ ଥାପି ଅଛି ଆଜ୍ଞା, ସେ ଦଲାରୀ ମାନେ ଆସିକରି ସେ ସ୍ଲିପ୍କେ ବଲଦେଇ ନଉଛନ୍ ଖାଲି, ଆଉ ଗାଡ଼ି ସେଟା କିନେରେଇକରି ଫଟୋ ଘିଚିକରି ନେଇ ଯାଉଛନ୍।
ତ ଇହାଦେ କାଣା ଆପଣଙ୍କର ଡିମାଣ୍ଡ?
ଇହାଦେ ଆଜ୍ଞା ଆମର ନାଇଁ ହେଲା ବେଲକେ ସେତ୍କେ ଆଇଛୁଁ ଶେଷ ଅଫିସ୍କେ ଆଉ ତାଲା ଦେଇଛୁଁ ଆଜ୍ଞା।
ଆପଣଙ୍କର କେତେ ଧାନ ଅଛି?
ମୋରଟା ଅଛେ ଆଜ୍ଞା 226 ପାକେଟ୍ ଅଛେ ଆଜ୍ଞା।
ଟୋକନ ଅଛି?
ହଁ, ଟୋକନ୍ ଅଛେ ଆଜ୍ଞା, 104ଟା ଟୋକନ୍ ଅଛେ। ମୋର୍ ସ୍ତ୍ରୀ ନାଁରେ ଅଛେ 34 କୁଇଣ୍ଟାଲ, ମୋର୍ ପୁଅର୍ ନାଁରେ ଅଛେ 61 କୁଇଣ୍ଟାଲ, ମୋର୍ ନାଁରେ ଅଛେ 8 କୁଇଣ୍ଟାଲ ଆଉ 93 କେଜି ଆଜ୍ଞା।
କେତେ କେଉଁ ପକାଲେ?
ମାସେ ହେଲାନ ଆଜ୍ଞା, ଆଜ 42 ଦିନ ହେଲାନ। ଗୋଟେ ଟୋକନ୍ର 42 ଦିନ ହେଲାନ, ଗୋଟେ ଟୋକନ୍ର ମାସେ ହେଲାନ। ଏନ୍ତାକରି ପକେଇଛୁଁ ଆଜ୍ଞା, ସେନ ଅଛୁଁ। କାଲି ଆଇଲେ ଆଉ ସେ ଦଲାରୀ ମାନେ ଯେତ୍କି ଚାଷୀମାନଙ୍କୁ ସଙ୍ଖିଲେ 2 କେଜି 3 କେଜି ନେଲେ, ଆଉ ଆମରଟାକେ ବୋଇଲେ 2-3 କେଜି ନାଇଁ ହେଲେ ଆମେ ନାଇଁ ନଉ ବୋଇଲେ ଆଜ୍ଞା।
ସେ ଦଲାରୀ ମାନେ ଚାଷୀମାନଙ୍କ କଥା?
ହଁ, କେତେ ଭାଗେ ସେଟା ପଲେଇ ଗଲେ। କାହାର ଆଜ୍ଞା ବିହା କରବାର ଅଛେ, କାହାର ପଢ଼ାବାକେ ପଇସା ଦେବାର ଅଛେ, ସେଟା ନାଇଁ ହେଲେ ଆଜ ମାସ ମାସ ପଡ଼ଲୁନ, କାଁ କର୍ମୁ?
ଯେ ଲଢୁଛେ ତାରଟା ନାଇଁ ହେବାର?
ହଁ, ନାଇଁ ହେବାର ଆଜ୍ଞା। ଆମେ 20ଟା ଚାଷୀ ପକେଇଛୁଁ ଆଜ୍ଞା, ଆଜ ମାସେ ହେଲାନ ପକେଇଛୁଁ। ସେଟା ସେମାନେ ବୋଇଲେ ଚାଷୀ ଠାନେ ନାଇଁ ପକ, ବେପାରୀମାନଙ୍କୁ ଦିଅ, ସାଙ୍ଗେ ସାଙ୍ଗେ ଉଠବା ବୋଲଛନ୍, ଆଉ 2 କେଜି 3 କେଜି କାଟିକରି ସେଟା ନଉଛନ୍। ଆଉ ଗୋଟେ ଚାଷୀଟେ ଦେଇଥିଲା ଆଜ୍ଞା, ହେନ ତଉଲିଥିଲେ, ଆଉ ସେଟା ଠିକା ଅଛି ବୋଇଲେ, ଆଉ ସେ ମିଲ୍ ନିକେ ଯେତେବେଲେ ହେଲା 4 କୁଇଣ୍ଟାଲ ଆଉ 16 କେଜି କାଟି ନେଇଛନ୍।
କାଟଲା ଛାଡ଼ଲା ଲୋକଟା ନଉଛନ୍?
ହଁ, କାଟଲା ଛାଡ଼ଲାଟା ଲୋକଟା ନଉଛନ୍। ଆଉ ଆମେ ଚାଷୀ ଯେନ୍ 15 20ଟା ପକେଇଛୁଁ, ସେଟା ତୁମେ ଏନ୍ତା ଚାଷୀ ନାଇଁ ପକ, ଚାଷୀ ହିସାବେ ପକାଲେ ଧାନ ନାଇଁ ଯାଏ, 2-3 କେଜି କାଟଲେ ଯାଇ ଯିବା ବୋଲିକିରି କହୁଛନ୍ ଆଜ୍ଞା।